ଆଜି ରାତିର 10ଟି ବଡ଼ ଖବର। ଉତ୍ତର ଇରାନରେ ଏକ ଔଷଧ କାରଖାନାରେ ଅଗ୍ନିକାଣ୍ଡ, 27 ମୃତ, 12 ଆହତ। ପୁରୁଷଙ୍କ ପାଖରେ କମୁଛି ପ୍ରଜନନ କ୍ଷମତା, ପ୍ରାୟ 18% ପୁରୁଷ ହୋଇପାରୁନାହାନ୍ତି ବାପା। ଗିରଫ ହୋଇପାରନ୍ତି ଫେମସ୍ ୟୁଟ୍ୟୁବର ଏଲଭିଶ ଯାଦବ, ରେଭ୍ ପାର୍ଟିରେ ଦିଆଯାଉଥିଲା ବିଷ। ନିର୍ବାଚନ ଆଗରୁ ପୁଣି ମାତିଲେ ନକ୍ସଲ, ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ହତ୍ୟା। ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ, ମହିଳା ସାମ୍ବାଦିକକୁ ଚାପୁଡ଼ା ମାରି ବିବାଦ ଘେରରେ ଟୁଟୁ। ଆରବିଆଇ ଆଗରେ ଭିଡ଼ 5 ଦିନରେ, ସିସିଟିଭି ଫୁଟେଜ ନେଲା ଇଓଡବ୍ଲ୍ୟୁ ଏବଂ ଇଡି। ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ନିଯୁକ୍ତି ହେଲେ ଚକ୍ରଧର ଚରଣ ସିଂହ। ଧୂଆଁମୟ ଦେଶର ରାଜଧାନୀ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ, 2 ଦିନ ବନ୍ଦ ହେଲା ରାଜଧାନୀର ସ୍କୁଲ। ପୂରଣ ହେବ ହାଇସ୍କୁଲମାନଙ୍କରେ ଖାଲି ଥିବା 7540 ଶିକ୍ଷକ ପଦବୀ, ଜାରି ରହିଛି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା। ପୁଣି କୋହଲିଙ୍କ ନୂଆ ରେକର୍ଡ, ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।